ତୃତୀୟ ଇଣ୍ଡିଆନ ରିଜର୍ଭ ବାଟାଲିୟନରେ 77ତମ ସାଧାରଣତନ୍ତ୍ର ଦିବସ ସମାରୋହ 2026 ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ତୃତୀୟ ଇଣ୍ଡିଆନ ରିଜର୍ଭ ବାଟାଲିୟନରେ 77ତମ ସାଧାରଣତନ୍ତ୍ର ଦିବସ ସମାରୋହ 2026 ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଥିବା ସୋମବାର ଦିବା 10 ଘଟିକା ସମୟରେ ଦେଖିବାକୁ ମିଳିଛି। ତୃତୀୟ ଇଣ୍ଡିଆନ ରିଜର୍ଭ ବାଟାଲିୟନର 77ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ଦୁର୍ଗପତି ୟାକୁବ ଖାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଯବାନମାନଙ୍କର ପ୍ୟାରେଡ୍ ପ୍ରଦର୍ଶନ କରାଯିବା ସହିତ ବାଟାଲିୟନର ଯବାନ ଓ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ପ୍ରଦର୍ଶନ କରାଯାଇ ସମସ୍ତଙ୍କୁ ମୁଗ୍ଧ କରାଇଥିବା ଦେଖିବାକୁ ମିଳିଥିଲା।
ଏକ ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର SI R Nrusingha Charan Das ମୁଖ୍ୟ ଅତିଥି ମହୋଦୟଙ୍କ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣ କରିସାରିଛନ୍ତି। ଦୁଇ ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର SI R Rajendra Nath ପରେ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମଣ। ତିନି ନମ୍ବର ପ୍ଲାଟୁନର କମାଣ୍ଡର ହବିଲଦାର ପ୍ରଜ୍ଞାପନ ମେଢ଼ର ନେତୃତ୍ୱ ନେଉଛନ୍ତି କିଶୋର କୁମାର, ତାଙ୍କ ସହିତ ଅଛନ୍ତି ସଚିନ କୁମାର। ପରେ ପରେ ଆପଣମାନେ ଦେଖୁଛନ୍ତି ଓଡ୍ରାଫ ୟୁନିଟ୍ର ପ୍ରଜ୍ଞାପନ ମେଢ଼। ଆପଣମାନେ ଦେଖିପାରୁଛନ୍ତି ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଅଛି। ଜନସାଧାରଣ ବିପରୀତ ପରିସ୍ଥିତିରେ ଜନସାଧାରଣଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଏକ ଟ୍ରେନିଂର ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଅତ୍ୟାଧୁନିକ ଟ୍ରେନିଂ ଆମର ବୀର ଯବାନମାନେ କରୁଛନ୍ତି। ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ବିଭିନ୍ନ ପ୍ରକାର ଇନ୍ସପେକ୍ସନ ସମୟରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ରୋଡ ବ୍ଲକ୍ ସମୟରେ, ବାତ୍ୟା ସମୟରେ କିଭଳି ଭାବରେ ରୋଡକୁ କ୍ଲିୟରାନ୍ସ କରାଯାଉଛି, ଚେନ୍ସ ମାଧ୍ୟମରେ କଟାଯାଇ ରୋଡକୁ କ୍ଲିୟରାନ୍ସ କରାଯାଉଛି, ତାହାର ଏକ ଦୃଶ୍ୟ ଦେଖିଲେ ଆପଣମାନେ ଦେଖିପାରୁଛନ୍ତି ଜଣେ ସ୍କ୍ୟୁବା ଡାଇଭର କିଭଳି ଭାବରେ ଲୋକମାନଙ୍କୁ ସ୍କୁବା ଡ୍ରେସ୍ ପିନ୍ଧି ବା ଫୁଲ୍ ଇକ୍ୱିପମେଣ୍ଟ ସହିତ କିଭଳି ଭାବରେ ପିନ୍ଧି କିଭଳି ଭାବରେ ଲୋକମାନଙ୍କୁ ଗଭୀର ଜଳ ମଧ୍ୟରୁ କିଭଳି ଭାବରେ ଉଦ୍ଧାର କରନ୍ତି, କିଭଳି ଭାବରେ ଇକ୍ୱିପମେଣ୍ଟ ପରିଧାନ କରନ୍ତି, ତାର ଏକ ଫୁଲ୍ ଇକ୍ୱିପମେଣ୍ଟ ସହିତ ଆପଣମାନଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମଣରତ ସ୍କ୍ୟୁବା ଡାଇଭର, ଯାହାର କିଭଳି ଭାବରେ ଯେଉଁ ଉଦ୍ଧାରକାରୀ ଗାଡ଼ିରେ ଆପଣମାନେ ଦେଖୁଛନ୍ତି ଏକ ଓଡ୍ରାଫ ୟୁନିଟର ଯବାନମାନଙ୍କ ଦ୍ୱାରା ଏକ ସ୍କ୍ୟୁବା ଡାଇଭର ଦେଖ କିଭଳି ଭାବରେ
रोको ना सपनों के तूफानों को, रोको ना कदमों की उड़ानों को, रोको ना हाथों के निशानों को। आग जैसे बरसा दे ये इरादे, जिगरा है, जिगरा है, जिगरा है, जिगरा है।